ଓ ଚମତ୍କାର ଡିସିସନ୍। ଭାରତର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ଭାରତର ସୁନାମକୁ ବଞ୍ଚେଇବା ପାଇଁ, ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଣ୍ଡିଆ ମିଟିଂ କାଲି ଆଉ ଆଜି ହେବ। 28 ଦଳ, ବଢ଼ିଆ ମେଘ ଭଳିଆ ଦେଖାଗଲାଣି ଚାରିଆଡ଼। କଂଗ୍ରେସ ଆସିବ ମେଣ୍ଟ ଜରିଆରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଗୋଟେ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ମାନେ ଯାତାୟାତ ହେଲାଣି। ଦରଦାମ ପନିପରିବାଠୁ, ଚାଉଳ, ଡାଲି, ତେଲ, ମସଲାଠୁ, ଘରକରଣା ଜିନିଷଠୁ, ଅଟୋମୋବାଇଲ ଜିନିଷଠୁ, ଘରକରଣା ଜିନିଷଠୁ ହୁ ହେଇ ବଢ଼ିଲାଣି। ଇଏ ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ 200 ଟଙ୍କା ଯେଉଁ ଗ୍ୟାସ୍ କାଟିଛି କିରେ, 1150 କଂଗ୍ରେସ ଦେଇଥିଲା ଗ୍ୟାସ୍ ଗୋଟାକ 500, 450ରୁ 500, 1150, 200 କାଟିଦେଲେ 950। ଏ ମହିଳା ଭୋଟକୁ ହାତେଇବା ପାଇଁ ଯେଉଁ 200, ଏଥିରେ ଲୋକ ପଳେଇବେ। 500 କଲନି, ଆମେ ଜାଣିଥାନ୍ତେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ, ମା ଭଉଣୀମାନଙ୍କୁ କମେଇଛନ୍ତି। ଇଏ କି କମେଇବା, ପୁରା ଧୂଆଁ ବାଣ। ତେଣୁ ଇଣ୍ଡିଆ ମେଣ୍ଟ ଓ ବଢ଼ିଆ ହେବ, ଚମତ୍କାର ହେବ। କେଜରିୱାଲିଆ ଗୋଟେ 2 ଟଙ୍କିଆ ଲୋକ, ସେ ଗୋଟେ ମାନେ ଆନାଙ୍କ ପଇସାଟାକୁ ନେଇକରି, ଆନା ତାଙ୍କୁ ପିଏ କରି ରଖିଥିଲା, ସେଇଠି ପୁଳେ ପଇସା ଥିଲା, ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସେ ଦେଖିବ ଏଥର ୟାର ପଲିଟିକାଲ କ୍ୟାରିୟର କ'ଣ। ଗୋଟା ହଠାତ୍ ହେଇଯାଇ, ହଠାତ୍ ଯିଏ ଆସିବ ହଠାତ୍ ଯିବେ। ଇଏ ପ୍ରାଇମ୍ ମିନିଷ୍ଟର ସ୍ୱପ୍ନ। ତୁ ଏ ମୋ ପୁଅ ବୟସର, ମୁଁ ତାଠୁ 40 ବର୍ଷ ସିନିୟର ପଲିଟିକାଲି, ସେ କ'ଣ হবে ପ୍ରାଇମ୍ ମିନିଷ୍ଟର? ପାଗଲ କଥା। ଆ ମେଣ୍ଟରେ ରହିବ ଯଦି ରହିବ, ଆ ମେଣ୍ଟରେ ରହିବୁ, ଆଉ ଯଦି ଯିବୁ ଯା, ଯା, ପ୍ରାଇମ୍ ମିନିଷ୍ଟର କିଏ ତୋତେ କରିବ, ଯା।
ଆପଣ କଂଗ୍ରେସ ଲିଡର ହିସାବରେ ଏମିତି କହିବା?
ଏକଦମ ବଢ଼ିଆ କଥା। ସେ ଲୋକଟା ଖାଲି ଗାଲୁଆଗିରି କରୁଛି, ଆଉ କାହାର ତ ପାଟି ଖୋଲୁନି। ହାଁ, ଏଇଠି ଉତ୍ତରପ୍ରଦେଶ କାହିଁ ଯାଦବ କାହାର ପାଟି ଖୋଲୁନି, ବିହାରରେ ଖୋଲୁନି, ହାଁ, କର୍ଣ୍ଣାଟକରେ ଖୋଲୁନି। ପାଟି ଖୋଲିବନି, ମାନିବ। ଆଉ ଯଦି ମୁଁ ପ୍ରାଇମ୍ ମିନିଷ୍ଟର ହେବି, କ'ଣ 23 ଜଣ ହେବେ? ଶରଦ ପାୱାର କହିବ ମୁଁ ହେବି, ନୀତିଶ କହିବ ମୁଁ ହେବି, ରାହୁଲ କହିବ ମୁଁ ହେବି, ତ ଖାଲି ହଉଥିବେ ଆଉ। ତେଣୁ ଆକୁ ଡିସିପ୍ଲିନ୍ ମାନିବାକୁ ପଡ଼ିବ। କେଜରିୱାଲ ହଉ, ଯିଏ ହଉ, ଜଣେ ଲିଡର ହବ। ଆଗ ନିର୍ବାଚନ ହଉ, କିଏ ପ୍ରାଇମ୍ ମିନିଷ୍ଟର ହବ, କ'ଣ ହବ, ନିର୍ବାଚନ ଦେଖା ନାହିଁ, ପ୍ରାଇମ୍ ମିନିଷ୍ଟର ନାଁ ଘୋଷଣା କରିଦେବା, କେଜରିୱାଲ ହେଇଯିବ। ଏଗୁଡ଼ା ଶସ୍ତା କଥା।
ଆଗୁଆ ଲୋକସଭା ଭୋଟ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଏ ସ୍ପେଶାଲ ପାର୍ଲିଆମେଣ୍ଟ ଡକା ହେଲା ପରା ପକେଇବା ପାଇଁ। One party one India vote ହବ। ଏ ଯେଉଁ ଏମର୍ଜେନ୍ସି ଡକା ହେଇଛି ପାର୍ଲିଆମେଣ୍ଟ, କ'ଣ ପାଇଁ ଡକା ହେଇଛି? ଏଇ ରେଜୁଲେସନ୍ ହବ, one party one India, one election one India. ସେ ମୋଦିରେ ହାୱା ଗଲାଣି ବୋଲି, ମୋଦି ଗଲାଣି ବୋଲି ଭାସି ଭାସି 200 ଟଙ୍କା କାଟିଛି ନା, ଆଉ ଏ ଡିଜେଲ ପେଟ୍ରୋଲ କାଲି କାଟିବ ବୋଲି ବସିଛି। ଇଏ ଆଉ ନୁହଁ, 2024 ଆସିବ ଇଣ୍ଡିଆ। ନାଇଁ ବା, ଏଗୁଡ଼ା ହବା ଦରକାର। ଚାରିଆଡ଼େ ଡେଭଲପ୍ କଲାଣି ଲୋକ, ଷ୍ଟାଣ୍ଡାର୍ଡ଼ ବଢ଼ିଲାଣି, ଚାରିଆଡ଼େ ପ୍ଲେନ୍ ଚାଲିବ। ଏଥର ଆମେରିକା ମୁଁ ଯାଇଥିଲି, ଦେଖିଲି ପ୍ରତି ଗାଁରେ ପ୍ଲେନ୍ ଓହ୍ଲଉଛି, ହେଲିକପ୍ଟର ଚଲାଉଛି। ତାଙ୍କର ମେଜରିଟି ହେଉଛି ଅଙ୍ଗୁର ଚାଷ, ଅଙ୍ଗୁର ମଦ। ପ୍ରତି ଦିଅଣ୍ଡା ଦୋକାନରେ ଗୋଟାଏ ଏରୋଡ୍ରମ୍। ଆଉ ଏଠି ଗୋଟାଏ ଡିଷ୍ଟ୍ରିକ୍ଟ ହେଇଗଲା, ଭାସିଗଲା। ଏଗୁଡ଼ା ଆଗରୁ ହେବା କଥା, ଯାଉ ହେଇଯାଉ, ହେଇଯିବା ଦରକାର ମଧ୍ୟ। ସେଇଥିପାଇଁ କଂଗ୍ରେସ ବଢ଼ି ବଢ଼ି ଯାଉଛି। ଆମର 113 ଜଣଙ୍କୁ ଦିଆହେଇଥିଲା, ଫେର ଦିଆହେଇଗଲା 3 ଜଣଙ୍କୁ, 116 ଜଣଙ୍କୁ କ୍ଲିଅର କରିଦିଆଗଲା, ତମେ ଇଲେକ୍ସନ ଲଢ଼ିବ, ଯାହା ହାତରୁ ଖର୍ଚ୍ଚ କର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହଠାତ୍ ପାଣ୍ଡିଆନ, ହଠାତ୍ ତାମିଲି, ଯାହା ସମସ୍ତେ ମାତ। କଂଗ୍ରେସ ପୁରା ଚାରିଆଡ଼ୁ ବାପିଲାଣି। 2024 କଂଗ୍ରେସ କମି, ସେ ପଳେଇବେ ସବୁ, କେହି ରହିବେନି ଆଉ 2024 ପୂର୍ବରୁ। କୁଆଡ଼େ ଯିବେ? ତାମିଲି, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି ଯେଉଁ ଆଇଛନ୍ତି ବଡ଼ କଣ୍ଟ୍ରାକ୍ଟର, ତାଙ୍କ ଗଣ୍ଠିଟି ବି ଖୋଜିଲେ ମିଳିବନି। ଆସିଗଲା ସମୟ କଂଗ୍ରେସର ଭଲ ବେଳା। କାହିଁ କମା ହେ ପୈତୃକ ସମ୍ପତ୍ତି ତମର ତ ଲୁଣ୍ଠନରେ ଖାଲି ଅଛ।
ଖାଲି ଲୁଣ୍ଠନ କରିବାରେ ଅଛନ୍ତି ଆଦାନୀ ଆମ୍ବାନୀକି ଧରିକିରି। କମାଅ, ଗରିବ ଲୋକ ମରିଗଲେ। ଆଗ ଗହମ କମାଅ, ଡାଲି କମାଅ, ଚାଉଳ କମାଅ, ଅଟା କମାଅ, ଘିଅ କମାଅ, ତେଲ କମାଅ, ଆମେ ବଞ୍ଚାଉ, ପନିପରିବା କମାଅ। ଆଉ ଇଏ ବଞ୍ଚିବେ କହୁଛ 2024? ମୋଦିକୁ ଛାଡ଼ି ଛାଡ଼ି ଗଲାଣି। ସେଇ ସକାଶେ ପାଗଲ ଭଳିଆ ହେଉଛି କି ରାହୁଲ ଗାନ୍ଧୀ ଖାଲି ଆଟାକ୍ କରୁଛି। କିରେ, କେତେ କେଉଁ ରାହୁଲ ଗାନ୍ଧୀ ଏକୁଟିଆ ଅଛି ଇଣ୍ଡିଆରେ? ତୋ ବିପକ୍ଷରେ ଆଉ କେହି ନାହାନ୍ତି। ତେଣୁ କଂଗ୍ରେସ କମିଂ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, ମୁଁ ନମ୍ରତାର ସହିତ,